यूपी दखल पाई अंटा भिड़िलेणी राजनैतिक दल। जोगींकु टक्कर देबाकू एक्शन मोडକୁ ଆସିଗଲେଣି କଂଗ୍ରେସ, ସପା ଓ ବିଏସ୍ପି। ଭୋଟ ଆଗରୁ ସବୁଥର ଭଳି ଏଥର ଦେଖିବାକୁ ମିଳିଛି ନେତାଙ୍କ ଦଳଡିଆଁ। 6 ବିଏସ୍ପି ଓ ଜଣେ ବିଜେପି ବିଧାୟକ ଅଖିଳେଶଙ୍କ କ୍ୟାମ୍ପରେ ସାମିଲ ହୋଇଛନ୍ତି। ସେପଟେ ସପାର ଜଣେ ଟାଣୁଆ ନେତା ବିଜେପି କ୍ୟାମ୍ପକୁ ଆସିଛନ୍ତି। ଏହି ଘଟଣା ୟୁପି ରାଜନୀତିକୁ ସରଗରମ କରିଛି।
2022ରେ यूपी विधानसभा निर्वाचन କାହାର ହେବ ଉତ୍ତରପ୍ରଦେଶ? 2022 ମସିହାରେ ଦେଶର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ ଦେଖିବ ବିଧାନସଭା ଭୋଟ। ଦେଶର ସବୁଠୁ ବଡ଼ ଭୋଟ ବ୍ୟାଙ୍କ ରହିଛି ଏଠାରେ। ୟୁପିର ଭୋଟର ସଂଖ୍ୟା 24 କୋଟିରୁ ଅଧିକ। ଏହା ମଧ୍ୟରୁ ଭୋଟର ସଂଖ୍ୟା ପ୍ରାୟ 14 କୋଟି 50 ଲକ୍ଷରୁ ଅଧିକ। ରାଜନୈତିକ ଆକଳନ ଅନୁସାରେ ୟୁପିରେ ଯେଉଁ ରାଜନୈତିକ ଦଳ କ୍ଷମତାକୁ ଆସିଥାଏ, କୁହାଯାଇଥାଏ କେନ୍ଦ୍ରରେ ସେହି ଦଳ ସରକାର ଗଠନ କରିବା ରାସ୍ତା ସହଜ ହୋଇଥାଏ। ଏଥର କ୍ଷମତାରେ ଥିବା ଯୋଗୀ ସରକାରକୁ ହଟାଇ ଏହାକୁ ଦଖଲ କରିବା ପାଇଁ ଅଣ୍ଟା ଭିଡ଼ିଲେଣି କଂଗ୍ରେସ, ସପା ଓ ବିଏସ୍ପି। ଏସବୁ ଭିତରେ ୟୁପିରେ ଜୋର ଧରିଛି ଭୋଟ ଆଗରୁ ଦଳଡିଆଁ। ଏ ଦୃଶ୍ୟ ହେଉଛି ସେହି ଦଳଡିଆଁର। ଉତ୍ତରପ୍ରଦେଶରେ ଅଖିଳେଶଙ୍କ ସାଇକେଲରେ ବସିବାକୁ ମାୟାବତୀଙ୍କର ହାତୀ ପିଠିରୁ ଓହ୍ଲାଇ ଆସିଛନ୍ତି 6 ଜଣ ବିଧାୟକ। ଆସଲମ ରାଇନି, ମୁସ୍ତଫା ସିଦ୍ଦିକି, ଆସଲମ ଅଲି ଚୌଧୁରୀ, ହାକିମଲାଲ ବିନ୍ଦ, ସୁଷମା ପଟେଲ ଓ ହରଗୋବିନ୍ଦ ଭାର୍ଗବ। ସେହିପରି ସୀତାପୁରର ବିଜେପି ବିଧାୟକ ରାକେଶ ରାଠୋର ଯୋଗୀଙ୍କ ପଦ୍ମ ଦଳକୁ ଛାଡ଼ି ଲକ୍ଷ୍ନୌର ଅଖିଳେଶଙ୍କ ସାଇକେଲରେ ସବାର ହୋଇଛନ୍ତି।
जनता का इतना आक्रोश है इनके खिलाफ और इतना झूठ बोला है जनता से। नौजवान सोचो नौकरी और रोजगार का इंतजार कर रहा है। आपने इन्वेस्टमेंट मीट की, एक की, दो की, देश के बड़े बड़े उद्योगपति बुलाए। इससे ज्यादा बहुमत किसको मिला होगा? सबसे ज्यादा विधायक, सबसे ज्यादा लोकसभा के सांसद। उसके बाद नौजवानों को क्या मिला? बेरोजगारी। उसका जवाब क्या है? जो नौजवान यहाँ अपनी नौकरी या रोजगार मांगने आया उसे यहां से लाठी मार करके वापस भेजा है, अपमानित कर करके भेजा है। और इस बार वोट डाल डाल के नौजवान इन भारतीय जनता पार्टी के लोगों का सफाया करने का काम करेगा।
ने पहले ही से एक साल पूर्व सूंघ लिया था, जिसको कहते हैं भाप लिया था, कि आने वाला 2022 समाजवादी पार्टी का है। उस समय मैंने राष्ट्रीय अध्यक्ष जी से कहा था कि आज तो आपकी आंधी चल रही है, जिस दिन हम 6 विधायक और हमारे साथ में और जितने भी विधायक सदस्यता आपकी पार्टी का लेंगे उस दिन सुनामी आ जाएगी।
ୟୁପିରେ ମାୟାବତୀଙ୍କର ଗଡ଼ ଭାଙ୍ଗିବା ପାଇଁ ଅଖିଳେଶଙ୍କର ବାଟ ଆପଣାଇଛି ବିଜେପି। ସପାର ଅନ୍ୟତମ ଟାଣୁଆ ନେତା ସୁଭାଷ ବସିଙ୍କୁ ଲକ୍ଷ୍ନୌରେ ପଦ୍ମ ଧରାଇଛନ୍ତି ୟୁପି ବିଜେପି ମୁଖ୍ୟ। କିଛି ଦିନ ତଳେ ଏହି ସୁଭାଷ ବସିଙ୍କୁ ଅଖିଳେଶ ଦଳ ବିରୋଧୀ କାମ ଅଭିଯୋଗରେ ସସ୍ପେଣ୍ଡ କରିଥିଲେ। ଗାଜିପୁରର ସୈଦପୁର ବିଧାନସଭା ଆସନରୁ ଜିତିଥିବା ସୁଭାଷ ବସି ପତ୍ନୀଙ୍କ ସହିତ ପଦ୍ମ ଧରିଛନ୍ତି। ସୁଭାଷଙ୍କ ଅଭିଯୋଗ, ଅଖିଳେଶଙ୍କର ସାଇକେଲ ପାର୍ଟିରେ ତାଙ୍କୁ ସମ୍ମାନ ଦିଆଗଲାନି। 2022ରେ ବିଧାନସଭା ଭୋଟ ଆଗରୁ ୟୁପିରେ ଏପରି ଦଳ ଡିଆଁ ତ ଚାଲିବ। ଏହା ଜରିଆରେ ବିଜେପି, ସପା, ବିଏସ୍ପି, କଂଗ୍ରେସ ପରି ଦଳ ନିଜ ସ୍ଥିତି ସଜାଡ଼ିବା ପାଇଁ ଉଦ୍ୟମ କରିବେ। 2022 ବିଧାନସଭା ଭୋଟକୁ ନଜରରେ ରଖି ୟୁପି ମଇଦାନରେ ଏବେ ସବୁ ଦଳ। କଂଗ୍ରେସର ମଙ୍ଗ ଧରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଲଖିମପୁର ଖେରି ହିଂସାକାଣ୍ଡ ଘଟଣାରେ ଲଖିମପୁର ଖେରିରେ ପ୍ରଥମେ ପହଞ୍ଚିଥିଲେ ପ୍ରିୟଙ୍କା ରାହୁଲ। ଏହା ତ ସମସ୍ତଙ୍କୁ ଜଣାଅଛି। ଏଥର ୟୁପି ଜନତା କଂଗ୍ରେସକୁ ୟୁପିରେ କ୍ଷମତାରେ ବସାଇଲେ ଜନତାଙ୍କ ବିକାଶ ନେଇ ପ୍ରତିଶ୍ରୁତିର ବର୍ଷା କରିଦେଇଛନ୍ତି ପ୍ରିୟଙ୍କା। ଦେଖିବାର ଅଛି ବିଧାନସଭା ଭୋଟ ଆଗରୁ ରାଜନୈତିକ ଦଳଗୁଡ଼ିକର ଏପରି ନେତା ଆମଦାନୀ ଦଳକୁ ଭୋଟ ଦୌଡ଼ରେ କେତେ ସୁହାଉଛି। Bureau report, Kanak news.